ଭାରତ ଇଲେକ୍ଟ୍ରୋନିକ୍ସ ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ଆଜି ହିଁ ଆସନ୍ତୁ ଭାରତ electronics, new bus stand, traffic ଛକ, ଖୋର୍ଦ୍ଧା।
ପୁତ ଆଉ ପାଇବି ନାହିଁ ଲୋ ଧନ ମୁହରି, ମୋ ମଣିଆକୁ ମୁଁ ତ ଦେଲି ହଜେଇରେ ମୁହରି ମଣି।
3 ଦିନ ବ୍ୟବଧାନରେ ଟାଙ୍ଗୀ ବ୍ଲକରେ ଦୁଇ ଜୀବନ ନେଲାଣି ହାତୀ। ଗତ 31 ତାରିଖ ଦିନ ଟାଙ୍ଗୀ ବ୍ଲକ ଦିଆଭୋଇ ସାହିର ବିଜୟଙ୍କୁ ହାତୀ ମାରିଥିବା ବେଳେ ଗତ ସନ୍ଧ୍ୟାରେ ପୁଣି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରେଞ୍ଜ ଟାଙ୍ଗୀ ବ୍ଲକ ରମ୍ଭାବିଲି ସ୍ଥିତ ଦଶହରା ପଡ଼ିଆ ନିକଟରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ରମ୍ଭାବିଲି ନୃସିଂହପାଟଣା ଗ୍ରାମର ଶରତ ଜେନା। ପରିବାର କହିଲେ ପତ୍ନୀ, ପୁଅ ଓ ବୁଢ଼ୀ ମା। ଅତ୍ୟନ୍ତ ଦୁଃଖ କଷ୍ଟରେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ପରିବାର କିପରି ଚଳିବ, ତାକୁ ନେଇ ପରିବାରର ଚିନ୍ତା। ଅପରପଟେ ସରକାରଙ୍କ କ୍ଷତିପୂରଣ ସମୁଦ୍ରକୁ ଶଙ୍ଖେ, ତେଣୁ ଅଧିକା କ୍ଷତିପୂରଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସୂଚନା ଅନୁସାରେ ଶରତ ସନ୍ଧ୍ୟା 7ଟା ସମୟରେ ଦୀପାବଳି ପାଳନ ପାଇଁ ନିଜ ସମ୍ପର୍କୀୟଙ୍କୁ ଡାକିବାକୁ ଗଲାବେଳେ ସ୍ଥାନୀୟ ଜଙ୍ଗଲରୁ ଏକ ହାତୀ ଅଚାନକ ରାସ୍ତା ଉପରକୁ ଚାଲି ଆସିଥିଲା। ହାତୀକୁ ଦେଖି ଶରତ ଦଶହରା ପଡ଼ିଆ ଆଡ଼କୁ ଦୌଡ଼ିବାକୁ ଲାଗିଥିଲେ। ସେହି ସମୟରେ ଏକ ଦନ୍ତା ହାତୀ ଶରତଙ୍କୁ ଦଳାଚକଟା କରି ମୁଣ୍ଡକୁ ଚାପି ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଗ୍ରାମବାସୀ ଶରତଙ୍କ ମୃତଦେହ ଦେଖି ଟାଙ୍ଗୀ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ପଠାଇଥିଲେ। ଅନ୍ୟପଟେ ରାଜସ୍ୱ ବିଭାଗ ପକ୍ଷରୁ ରେଡ୍କ୍ରସରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କିନ୍ତୁ ସମ୍ପର୍କୀୟଙ୍କ ଅଭିଯୋଗ, ବନ ବିଭାଗ ତରଫରୁ ମୃତ୍ୟୁବରଣ କ୍ଷତିପୂରଣ ବାବଦକୁ 4 ଲକ୍ଷ ଟଙ୍କା ସମୁଦ୍ରକୁ ଶଙ୍ଖେ। ଏଣୁ ସରକାର ପୁନର୍ବିଚାର କରି କ୍ଷତିପୂରଣ ଅର୍ଥରାଶିକୁ ଅଧିକା କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ମତେ ସେ ଦଉଥିଲା ଢୋକିକି ମନ୍ଦା ମୁଁ ଚଳୁଥିଲି, ଖାଉଥିଲି। ବୃଦ୍ଧ କାଳରେ ଦନ୍ତା ହାତୀ ମାଇଲା, ମୋ ପୁଅ ଗଲା, ମୁଁ କେମିତି ରହିବି? ମୋ ପିଲା କେମିତି ରହିବେ? ମୁଁ ଆଉ କିଛି କହିପାରୁନି। ତା ପୁଅ ଝିଅ, ତା ସ୍ତ୍ରୀ କେମିତି ରହିବେ? ମୁଁ କେମିତି ରହିବି? ସେଇ କଥା କୁହନ୍ତୁ ଆପଣ। ମୋ ପୁଅ ତ କୁଆଡ଼େ ଗଲା, ମତେ କିଏ ପୁଅ ଦବ ଆଉ? ମତେ କିଏ ପୁଅ ଦେବେ ନେଇ। ମୋର ପୁଅ ଥାନ୍ତା, ମୁଁ କଣ ଆକୁ କହନ୍ତି।
କେତକୀ ଜେନା।
କଣ ହେବେ ଆପଣଙ୍କ?
ମୁଁ ତାଙ୍କ ଭାଇ ବୋହୂ ହେବି। ମୁଁ ଦେଢ଼ଶୁର ଯାଇଥିଲେ କାଲି ବଡ଼ ବଡ଼ିଆ ଡାକିବା ପାଇଁ, ସାହିରୁ ଫେରୁଥିଲେ। ଆସିଲା ବେଳକୁ ହାତୀ, ଦନ୍ତା ହାତୀ ତାଙ୍କୁ ଚକଟିକି ମାରିଦେଇଛି। ଆମେ ସବୁ ଧାଇଁକି ଗଲା ବେଳକୁ ସେ ମରିସାରିଲେଣି, ଆଉ ନାହାନ୍ତି। ଆଉ ସରକାର କ'ଣ ଦେବେ? ସେ କେମିତି ଚଳିବେ? ଯେ 4 ଲକ୍ଷ ଟଙ୍କା କରିଛନ୍ତି, 4 ଲକ୍ଷ ଟଙ୍କା କ'ଣ ସେମାନେ କେମିତି ଚଳିବେ? 4 ଲକ୍ଷ ଟଙ୍କା କିଛି ନୁହଁ। ସରକାର ମାନେ ଚାହୁଁଛୁ ଯେ କ'ଣ ଆଉ କିଛି କ'ଣ ଦିଅନ୍ତୁ। ଆପଣ ଯେଉଁ 4 ଲକ୍ଷ ଟଙ୍କା କରୁଛନ୍ତି, 4 ଲକ୍ଷ ଟଙ୍କା କିଛି ନୁହଁ। ସେ ପୁଅ କେମିତି ଚଳିବେ? ତାଙ୍କ ସ୍ତ୍ରୀ କେମିତି ଚଳିବେ? ତାଙ୍କ ଝିଅ, ତାଙ୍କ ବୁଢ଼ୀ ମା? ଆଉ ଆମେ ତ ଭାଇ ହେବା, ସିଏ କ'ଣ ଆମେ କିଛି ନୁହଁ। ତଥାପି ଆମେ ସାହାଯ୍ୟ ସହଯୋଗ, ଆମେ ତ ସେଇ ମୂଲା ହେଲେ ଖାଇବୁ, ଆମେ ଅବା ସାହାଯ୍ୟ ସହଯୋଗ କରିପାରିବୁ।
ଗତକାଲି ଭାଇ ଆମର ଯାଇଥିଲେ ସାହି ଭିତରେ ଡାକିବାକୁ। ଡାକିକି ସିଏ ଆସିଲେ, ତାଙ୍କ ପଛରେ ଆମେ ଆସୁଥିଲୁ। ଆମେ ଆସିବା ପରେ ଆସିଲା, ଆସି ଦେଖିଲା ଆସିକି ହାତୀ ଭାଇକି ମାରିକି ପକେଇଛି। ଆଉ ଭାଇ ବି ମୁହଁ କରିକି ତଳକୁ ପଡ଼ିଛି। ଆଉ ଜଣେ ଭାଇ ଆସିକି ତାକୁ ଓଲଟେଇଲା ଆସିକି ଆମରି ଭାଇ। ହାତୀ କେମିତି ତାଙ୍କ ଦାୟିତ୍ୱରେ ରହି ନେବେ କି ରଖିବେ? ଆମେ ଧାନ ଚାଉଳ ସବୁ ନଷ୍ଟ ହେଲା, ଆଉ ବାକି ମଣିଷ ମାରିଲା ଆମେ। ଆଉ ତା ପରିବାର, ବୁଢ଼ୀ ମା, ଗୋଟିଏ ଝିଅ, ପୁଅ, ତା ସ୍ତ୍ରୀ, ମା, ବୁଢ଼ୀ ମା ତାରି ଆଶ୍ରୟ ନେଇକି ଥିଲା।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମକ୍ ଟିଭି ନ୍ୟୁଜ୍।
ଭାରତ ଇଲେକ୍ଟ୍ରୋନିକ୍ସ, ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ electronics, new bus stand, traffic ଛକ, ଖୋର୍ଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।